ଆମକୁ ଗୋଟେ ଜଣାପଡ଼ିଛି ଯେ ଗୋଟେ ଛଇତନାରେ ଗୋଟେ ମେଳନରେ ଗୋଟେ ଜୀବନ୍ତ ସାପକୁ ୟୁଜ୍ କରାହେଇଥିଲା ତାଙ୍କର ଯେଉଁ ପରଫର୍ମାନ୍ସରେ, ଗୋଟେ ଡ୍ୟାନ୍ସ ପରଫର୍ମାନ୍ସରେ। ତାର ସଂଜ୍ଞାନ ଆମେ ନେଇଛୁ। ଆମେ କନସର୍ଣ୍ଣ ଇନ୍ସପେକ୍ଟର ଇନଚାର୍ଜକୁ ନିର୍ଦ୍ଦେଶ ଦେଇଛୁ ୟାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ, first to find out the identity of the person, କି ସେମାନେ କେଉଁଠୁ ଆସିଥିଲେ ଏବଂ ସେମାନେ ଯେଉଁଟା କରିଛନ୍ତି ଆଇନର ଉଲ୍ଲଙ୍ଘନ, ସେମାନେ କେତେବେଳେ ଆଉ କେଉଁ ଜାଗାରେ ଏ ପ୍ରକାରର ପରିବେଷଣ କରୁଛନ୍ତି। ଏସବୁ ଦିଗରେ ଗୋଟେ ବିସ୍ତୃତ ଇନକ୍ୱାରି କରିକି ଇନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ କୁହାହେଇଛି and will take action as per law. ଆମେ ରାମଚଣ୍ଡୀ ଆଇଆଇସିଙ୍କୁ କୁହାହେଇଛି ଇନକ୍ୱାରି କରିବା ପାଇଁ। ତାଙ୍କର ଇନକ୍ୱାରି ରିପୋର୍ଟ ଆସିଲେ ଆମେ ଫାର୍ଷ୍ଟ ଜାଣିପାରିବୁ ଯେ ଏଇଟା କେଉଁ ଗ୍ରୁପ୍, କେଉଁଠୁ ଆସିକରି ଏ ପ୍ରକାର ପରଫର୍ମାନ୍ସ କରୁଛନ୍ତି। ତାପରେ ଆମେ ତାକୁ ଆଇନ ଅନୁଯାୟୀ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରିବୁ ଏବଂ କିଏ ଏମାନଙ୍କୁ ବାହାରୁ ଆଣୁଛି, ଏସବୁ ଦିଗରେ ଗୋଟେ ତଦନ୍ତ କଲା ପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।